IT ରେଡ୍ର 9 ଦିନ ପରେ ମୁହଁ ଖୋଲିଛନ୍ତି କଂଗ୍ରେସ ସାଂସଦ ତଥା ମଦ ବ୍ୟବସାୟୀ ଧୀରଜ ସାହୁ। 353 କୋଟି ଜବତ ଘଟଣାରେ କହିଛନ୍ତି, ଏହା କଳା ଟଙ୍କା ନୁହେଁ, ଏହା ପରିବାରର ବ୍ୟବସାୟର ଅର୍ଥ। ସମସ୍ତ ଟଙ୍କା ମଦ ବ୍ୟବସାୟରୁ ଆୟ ହୋଇଛି। କଂଗ୍ରେସ କିମ୍ବା ଅନ୍ୟ କୌଣସି ଦଳର ଏ ଟଙ୍କା ସହିତ ସମ୍ପର୍କ ନଥିବା ସେ ସ୍ପଷ୍ଟ କରିଛନ୍ତି। ମଦ କାରବାର ନଗଦ ଟଙ୍କାରେ ହୁଏ। କମ୍ପାନୀର ସେଲ୍ କଲେକ୍ସନରୁ ହୋଇଥିବା ଅର୍ଥ ଜବତ ହୋଇଛି ବୋଲି ଧୀରଜ କହିଛନ୍ତି। IT raid କରିଛି, ଆଇଟିକୁ ପରିବାର ତରଫରୁ ସବୁ ହିସାବ ଦିଆଯିବ। ଆୟକର ବିଭାଗ କହିବ ଏହା କଳା ଟଙ୍କା ନା ଧଳା ଟଙ୍କା ବୋଲି ଧୀରଜ କହିଛନ୍ତି। ଆୟକର ବିଭାଗ ଚଢ଼ଉରେ ଧୀରଜ ସାହୁଙ୍କ ଘର, ଅନ୍ୟାନ୍ୟ ସ୍ଥାନରୁ ପ୍ରାୟ 353 କୋଟି ଟଙ୍କା ଜବତ ହେବା ପରେ ସାରା ଦେଶ ଚକିତ ହୋଇଥିଲା। ଏହାକୁ ନେଇ ରାଜନୀତି ମଧ୍ୟ ସରଗରମ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏ ସମ୍ପର୍କରେ ଟ୍ୱିଟ୍ କରି କଳାଧନ କଡ଼ାଗଣ୍ଡା କରି ଆଦାୟ କରାଯିବ ବୋଲି କହିଥିଲେ। ପ୍ରଧାନମନ୍ତ୍ରୀଙ୍କ ବୟାନ ପରେ ଏହି ପ୍ରସଙ୍ଗରେ ଆରମ୍ଭ ହୋଇଯାଇଥିଲା ରାଜନୈତିକ ଆରୋପ ପ୍ରତ୍ୟାରୋପ। କଂଗ୍ରେସ ଦଳ ପକ୍ଷରୁ ମଧ୍ୟ ଧୀରଜକୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିଲା। ଶେଷରେ ଚଢ଼ଉ ପରେ ମୁହଁ ଖୋଲିଛନ୍ତି ଧୀରଜ।
ये जो कैश का जो पकड़ा गया है, ये हमारे व्यापार शराब से संबंधित फर्मों का पैसा पकड़ा गया है। यह पैसा सेल कलेक्शन था। यह पैसा को कांग्रेस पार्टी तथा अन्य राजनीतिक दलों से कोई इस पैसे का कोई संबंध नहीं है, जो कि चर्चा में आया है, तो इसके बारे में भी बता दे रहा हूँ। ये पूर्ण रूप से हमारे कंपनी का पैसा था और ये कैश का भी मैं जिक्र किया, वो कैश से ही हमारा व्यापार चलता है डेली। आप लोग भी जानते हैं कि शराब जहाँ जहाँ भी बिजनेस होता है वो कैश का ही बिजनेस होता है, तो वह कैश का ही यह बिजनेस है हमारा। और जो भी पैसा मीडिया के माध्यम से मेरा दिखाया जा रहा है, वह सारा पैसा मेरा नहीं है। यह पैसा मेरे परिवार तथा अन्य संबंधित फर्मों का है। इनकम टैक्स ने छापा मारा है, तो इसकी सारे हिसाब किताब मैं हम लोगों को दूंगा।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, IT ରେଡ୍ର 9 ଦିନ ପରେ ଧୀରଜ ସାହୁ ମୁହଁ ଖୋଲିଛନ୍ତି ଏବଂ କହିଛନ୍ତି ଯେ ଇଏ ବ୍ୟବସାୟର ଟଙ୍କା, ପରିବାରର ଟଙ୍କା ଏବଂ ପରବର୍ତ୍ତୀ ସମୟରେ ପରିବାର ପକ୍ଷରୁ କୁହାଯିବ, ଇଏ ଟଙ୍କାର ହିସାବ ଦିଆଯିବ, ଏ ପ୍ରକାର କିଛି କହିଛନ୍ତି।
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଏଇ ଗତ 6 ତାରିଖରେ ଯୋଉ ରେଡ୍ ହୋଇଥିଲା, ସେଥିରୁ 353 କୋଟି ଟଙ୍କା ମିଳିଥିଲା। ଧୀରଜ ସାହୁ, ଯିଏକି କଂଗ୍ରେସର ସାଂସଦ ଅଛନ୍ତି, ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି। ସେ କହିଛନ୍ତି ଯେ ମୁଁ 30ରୁ 35 ବର୍ଷ ଧରି ରାଜନୀତିରେ ରହିଛି ଆଉ ଇଏ ମୋର ପରିବାର ଦୀର୍ଘ 100 ବର୍ଷରୁ ଅଧିକ ଧରି ମଦ ବେପାରରେ ରହିଛି ଆଉ ଇଏ ଟଙ୍କା ହଉଛି ମୋ ପରିବାରର ଟଙ୍କା, ମୋର ଏକା ଟଙ୍କା ନୁହଁ। ତେଣୁ ଏ ନେଇକି ପରିବାର ପକ୍ଷରୁ କୁହାଯିବ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ତାଙ୍କର ଯୋଉ 6 ଭାଇ ରହିଛନ୍ତି, ତାଙ୍କର ପୁଅ ଯିଏ ରହିଛନ୍ତି ରିତେଶ ସାହୁ, ସେ ବି ପରିଚାଳନା ନିର୍ଦ୍ଦେଶକ ରହିଛନ୍ତି ଓ ତାଙ୍କର ପରିବାରର ବହୁ ଲୋକ ଏଥିରେ ଏଇ ବ୍ୟବସାୟରେ ରହିଛନ୍ତି, ଓଡ଼ିଶା, ଝାଡ଼ଖଣ୍ଡ ଓ କୋଲକାତାରେ ରହିଛନ୍ତି। ତେବେ ତାଙ୍କର ଯୋଉ ତାଙ୍କୁ ନେଇକିରି ଯୋଉଭଳି ଭାବରେ ଟାର୍ଗେଟ କରାଯାଉଥିଲା ବିଜେପି ପକ୍ଷରୁ ବା କରାଯାଉଥିଲା, ସେ 9 ଦିନ ପରେ କହିଛନ୍ତି ଯେ ମୁଁ ଡେରିରେ କହିଲି। ତେଣୁ ନିଶ୍ଚିତ ଭାବରେ ଏହା ଗୋଟିଏ ତାଙ୍କ ପକ୍ଷରୁ ଯୋଉ ଭାବରେ କୁହାଯାଇଛି, ଏହା ତାଙ୍କ ବ୍ୟବସାୟର ଟଙ୍କା ଆଉ ତାଙ୍କର ପୁରା ପରିବାରର ଟଙ୍କା, ଆଉ ଏ ନେଇକିରି ମଧ୍ୟ ସେ ପରବର୍ତ୍ତୀ ସମୟରେ ପରିବାର ପକ୍ଷରୁ ଏ ନେଇକିରି ମଧ୍ୟ ଉତ୍ତର ଦିଆଯିବ। ତେବେ ଏ ଟଙ୍କା କଳା ଟଙ୍କା କି ଧଳା ଟଙ୍କା, ତାହା ପରବର୍ତ୍ତୀ ସମୟରେ ପରିବାର ପକ୍ଷରୁ ଉତ୍ତର ଦିଆଯିବ ବୋଲି କହିଛନ୍ତି ଦୀପ୍ତି।
ବିଲକୁଲ, ନିହାତି ଭାବରେ। ଏବଂ ୟା ସହିତ ଏହା ବି କହିଛନ୍ତି ଯେ ଇଏ ଟଙ୍କା କୌଣସି କଂଗ୍ରେସ କିମ୍ବା ଅନ୍ୟ କୌଣସି ଦଳର ନୁହେଁ, ଇଏ ହେଉଛି ବ୍ୟବସାୟର ଟଙ୍କା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ TV principal correspondent P Hemant Kumar ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।